ନବୀନ ନିବାସରେ ପୁଣି ନେତାଙ୍କ ଭିଡ଼। ଟିକେଟ୍ ମିଳିବା ପରେ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଦେବାକୁ ଗହଳି। 15 ଲୋକସଭା ଓ 72 ବିଧାନସଭା ଆସନ ପାଇଁ ହୋଇଛି ପ୍ରାର୍ଥୀ ଘୋଷଣା। ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଖୁବ୍ ଶୀଘ୍ର ଦଳ ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ବାକି 3 ଲୋକସଭା ଆସନ ପାଇଁ ବି ଆସିପାରେ ପ୍ରାର୍ଥୀଙ୍କ ନାଁ। ପ୍ରାର୍ଥୀ ଘୋଷଣା ପରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଜେଡିର ସମ୍ବଲପୁର ଓ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ପୁରୀ ଓ ସତ୍ୟବାଦୀ ପ୍ରାର୍ଥୀ ବି ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ନିର୍ମଳା ସୀତାରମଣଙ୍କ ବୟାନକୁ ନେଇ ଚର୍ଚ୍ଚା। କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ, ନିର୍ବାଚନ ଲଢ଼ିବାକୁ ତାଙ୍କ ପାଖରେ ନାହିଁ ଟଙ୍କା। ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲେ ନଡ୍ଡା। 10 ଦିନ ଭାବିବା ପରେ ମନା କରିଦେଲେ ନିର୍ମଳା। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପହାର। ମନରେଗାରେ ପାରିଶ୍ରମିକ ବୃଦ୍ଧି ନେଇ ଜାରି ହେଲା ବିଜ୍ଞପ୍ତି। 3ରୁ 10% ବଢ଼ାଇଲେ ସରକାର। ଏପ୍ରିଲ 1ରୁ ଲାଗୁ ହେବ ବର୍ଦ୍ଧିତ ମଜୁରୀ। ଗିରଫ ହେଲେ ବିବାଦୀୟ ୟୁଟ୍ୟୁବର ଦମ୍ପତି। ବନ ବିଭାଗ ନିକଟରେ ଆତ୍ମସମର୍ପଣ କଲେ ମୋନାଲିସା ଭଦ୍ର ଓ ତାଙ୍କ ସ୍ୱାମୀ ବଦ୍ରି ନାରାୟଣ। ଘରେ ମାଙ୍କଡ଼ ରଖି ସୋସିଆଲ ମିଡିଆରେ କରୁଥିଲେ ଫଟୋ ଓ ଭିଡିଓ ପୋଷ୍ଟ। କୋଟିଆରେ ଆନ୍ଧ୍ର କରିବ ମତଦାନ କେନ୍ଦ୍ର। 6ରୁ 8ଟି ବୁଥ୍ କରିବାକୁ ଯୋଜନା। ଆଲୋଚନା ନେଇ ଉଭୟ ପକ୍ଷର ଭିନ୍ନ ମତ। ପାର୍ବତୀପୁରମ ଜିଲ୍ଲାପାଳଙ୍କ କଥାକୁ ମିଛ କହିଲେ କୋରାପୁଟ ଜିଲ୍ଲାପାଳ।